ପୂଜା କରି ନିଆଁରେ ଚାଲିଲେ ଆୟାପା ଭକ୍ତ। ମାଲକାନଗିରି ଜିଲ୍ଲା ସଦା ସର୍ବଦା ଅଞ୍ଚଳରେ ବାସ କରୁଥିବା ଅଧିବାସୀଙ୍କ ବେଶଭୂଷା ସହ ନିଜ ଅଞ୍ଚଳର ପୂଜା ପର୍ବପର୍ବାଣୀ ପାଇଁ ଚର୍ଚ୍ଚାରେ ରହିଥାଏ। ଯୁଗ ବଦଳିବା ସାଙ୍ଗକୁ ସବୁ କଥା ବଦଳିଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାର ଅଧିବାସୀ ଆଜି ବି ନିଜ ଅଞ୍ଚଳରେ ପ୍ରତ୍ୟେକ ପୂଜାକୁ ଧୁମଧାମରେ ପାଳନ କରିଥାନ୍ତି। ସେହିପରି ଆଇ ପୂଜାକୁ ମଧ୍ୟ ଧୁମଧାମରେ ପାଳନ କରିଥାନ୍ତି ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲାରେ ହେଉଥିବା ବିଭିନ୍ନ ଯାତ୍ରା ଓ ପୂଜାଗୁଡ଼ିକ ମଧ୍ୟରୁ ଆଇ ପୂଜା ଅନ୍ୟତମ। ଯେଉଁମାନେ ପ୍ରଥମ କରି ଏହି ଆୟପ୍ପା ଦୀକ୍ଷା ନେଇଥାନ୍ତି, ବିଶେଷ କରି ସେହି ଭକ୍ତମାନଙ୍କ ପାଇଁ ଏହି ଆଇ ପୂଜା ହୋଇଥାଏ। ପ୍ରଥମ କରି ଆୟପ୍ପାଙ୍କ ପୂଜା ପାଇଁ ଦୀକ୍ଷା ନେଇଥାନ୍ତି, ସେହି ଭକ୍ତମାନଙ୍କ ପାଇଁ ଏହି ପୂଜା ହୋଇଥାଏ। ଦୀକ୍ଷା ନେଇଥିବା ସମୟ ମଧ୍ୟରେ ଗୋଟିଏ ଦିନ ଏହି ଆଇ ପୂଜା କରି ନିଆଁରେ ଚାଲିଥାନ୍ତି ଭକ୍ତ। ଏଥିସହ ଆୟପ୍ପାଙ୍କ ଦୀକ୍ଷା ନେଇଥିବା ଅନ୍ୟ ଭକ୍ତମାନେ ମଧ୍ୟ ଏହି ନିଆଁ ଉପରେ ଚାଲିଥାନ୍ତି। ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିବା ପୂଜା ସରିବା ପରେ ଆୟପ୍ପା ଦୀକ୍ଷା ନେଇଥିବା ଭକ୍ତମାନେ ଏହି ନିଆଁ ଉପରେ ଚାଲିଥାନ୍ତି।
ଆମେ ସ୍ୱାମୀମାନେ ଯେତିକି ପକାଉଛୁ, ସେ କାନି ସ୍ୱାମୀ, କାର୍ତ୍ତିକ ସ୍ୱାମୀ ନାଁ ଥାଏ, ସେ ଗୁରୁସ୍ୱାମୀ, ତାକୁ ଗୁରୁସ୍ୱାମୀ ପର୍ଯ୍ୟନ୍ତ ତାଙ୍କେ ଏଇ 41 ଦିନ ଦୀକ୍ଷା କେମିତି ଚାଲିଛି ବୋଲି ତା ପାଇଁ ବୋଲି ନିଆଁରେ ଆମେ ଆଇ ପୂଜା କୁହାଯାଏ। ଆଇ ପୂଜା ଚାଲୁ, ଆଉ ଆଇ ପୂଜା ଚାଲୁ। ତାପରେ ଆମ ଜୟପୁର ଗୁରୁସ୍ୱାମୀ, ଜୟପୁର ଯେତେ ଆମ କୋରାପୁଟ, ନବରଙ୍ଗପୁର, ଆମର ବାଲିମେଲା, ଚିତ୍ରକୋଣ୍ଡା, ସବୁ ଯେତିକି ସ୍ୱାମୀ ଅଛନ୍ତି ସବୁ ଆସନ୍ତି, ପୂଜା ପୁରା ରହିକିନା କରନ୍ତି। ତାପରେ କିଏ ଆମର କାନି ସ୍ୱାମୀ ଯେଉଁ ଅଛନ୍ତି, ତାଙ୍କେ କେତେ ଶକ୍ତିରେ ଇଏରେ ଅଛନ୍ତି ବୋଲି ତାଙ୍କ ପାଇଁ ବୋଲି ଆଇ ପୂଜାଟା ଚାଲେ।
ଏଇଟା ହେଉଛି ସ୍ୱାମୀ ଆయ్ୟପ୍ପଙ୍କର ପୂଜାଟା। ଆଉ ଶ୍ରୀ ସ୍ୱାମୀ ଆయ్ୟପ୍ପଙ୍କର ପୂଜା ହେଉଛି ମଣ୍ଡଳ ଦୀକ୍ଷା ନେଇ ସ୍ୱାମୀଙ୍କର ଦୀକ୍ଷା ସରିଲା ପରେ ଦକ୍ଷିଣ ଭାରତରେ କେରଳା ରାଷ୍ଟ୍ରରେ ସ୍ୱାମୀଙ୍କର ପ୍ରତିମା ଅଛି, ସେଠି ଯାଇକରି ସମସ୍ତ ପୂଜା କରନ୍ତି। ସ୍ୱାମୀଙ୍କର ଅଭିଷେକ କରିକିରି ମଣ୍ଡଳ ଦୀକ୍ଷା ଯେତେବେଳେ ହେବ, ସମସ୍ତେ ଚାଲିକି ସେ 18 ପଞ୍ଚରେ ତାଙ୍କୁ ଦର୍ଶନ କରିଯିବେ। ଆଉ ଏ ନିଆଁଟା ଚାଲିବାଟା ଆଉ ଏ ଉତ୍ସବ ସବୁ ହେଉଛି, ଯେଉଁମାନେ କାନି ସ୍ୱାମୀମାନେ ପ୍ରଥମତଃ ଏ ମାଲାଟା ସ୍ୱୀକରଣ କରୁଛନ୍ତି, ତାଙ୍କ ମନ ପାଇଁ ସେ ଗୁରୁ ଯିଏକି ମା ଲକ୍ଷ୍ମୀଙ୍କ ଅବତାର ହେଇଛି ମାଲିକା ବ୍ରତମା, ତାଙ୍କର ରୂପରେ ହେଇଛନ୍ତି ମା ଦୁର୍ଗା, ମା କାଳୀ, ତ୍ରିଶକ୍ତି ରୂପଣ ତାଙ୍କର ରୂପରେ ସେ ମାଆଙ୍କୁ ଅଛନ୍ତି। ଇଏ ଅଗ୍ନି ପୂଜାଟା ହେଉଛି ମାଆଙ୍କର ପୂଜାଟା। ସେ ମାଆଙ୍କର ପୂଜା ପାଇଁ ଇଏ ଯେ ଯେତିକି କାନି ସ୍ୱାମୀ ଅଛନ୍ତି, ଇଏ ଦୀକ୍ଷାରେ ଯେତିକି କୌଣସି ତାଙ୍କର ଭୁଲ କ'ଣ ରହେ, ମାତ୍ର ଆମର ଏ ଦୀକ୍ଷାଟା ପରିପୂର୍ଣ୍ଣ। ଆମର ଦୀକ୍ଷାଟା ମା ତୁମେ ଏକା ସାକ୍ଷୀ ବୋଲି ସେ ମାଆଙ୍କର ପୂଜା କରିକି ସେ ମାଆକୁ ଆଣିକିରି ତାକୁ ବସାଇ ଇଏ ନିଆଁରେ ଚାଲିକିରା ତାଙ୍କର ଯେଉଁ ନିୟମ ନିଷ୍ଠାରେ ଯେଉଁ ଆୟାପଙ୍କର ଦୀକ୍ଷା କରୁଛନ୍ତି, ତାଙ୍କର ଶକ୍ତିଟା ସ୍ୱାମୀଙ୍କର ପାଇଁ ସେ ନିଆଁରେ ଚାଲିଥିବେ। ଆଜି ପ୍ରାୟ କୋରାପୁଟ ଆଉ ଜୟପୁର ଆଉ ଏଇଟା ଚିତ୍ରକୋଣ୍ଡା, ଏଇଟା ମାଲକାନଗିରି, ସେଇଟା ବୈପରଗୁଡ଼ା, ମାତିଲି, ପ୍ରାୟ ଏ ତିନିଟା ଡିଷ୍ଟ୍ରିକ୍ଟ ପୁରା ଟୋଟାଲି କଭର୍ ହେଇକିରି ସବୁ ଆସୁଛନ୍ତି। ସିଲେର ମିଶା ଆନ୍ଧ୍ରାରୁ ସିଲେର ମିଶା ଆସୁଛନ୍ତି।
ତେବେ ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ସମସ୍ତ ପୂଜା ସହ ଏହି ପୂଜା ବି ବନ୍ଦ ହୋଇଯାଇଥିଲା। ଦୀର୍ଘ 2 ବର୍ଷ ପରେ ଏହି ପୂଜା ପୁଣି ହେବାରୁ ପୂଜା ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ବଢ଼ିଛି। ମାଲକାନଗିରି ବ୍ୟତୀତ ଜୟପୁର, କୋରାପୁଟ ଓ ଆନ୍ଧ୍ରପ୍ରଦେଶ ରାଜ୍ୟର ସିଲେରୀରୁ ଆୟପ୍ପା ଦୀକ୍ଷା ଭକ୍ତ ଆସିବା ସହ ଶ୍ରଦ୍ଧାଳୁ ଆସି ଏହି ପୂଜା କରିଥିଲେ। ତେବେ ଏଭଳି ପୂଜା ହେବା ଦ୍ୱାରା ଲୋକଙ୍କ ମନରେ ଭକ୍ତି ଭାବନା ଜାତ ହୋଇଛି।
ଶରଣମ ଶରଣମ। ଆଜି ଆପଣମାନେ ଦେଖିଥିବେ ଆଇ ପୂଜା ହେଇଛି, ଯେଉଁଟାକି ଅଗ୍ନିଙ୍କୁ ଯେଉଁ ଭକ୍ତମାନେ ଆୟପ୍ପା ସ୍ୱାମୀ ଯିଏ ଦୀକ୍ଷା ନେଇଛନ୍ତି, ପୁରା ଅନଡିଭାଇଡେଡ଼ କୋରାପୁଟ, ଜୟପୁର, ସିଲେରୁରୁ ବି ଆସିଥିଲେ, ମାଲକାନଗିରି ଜିଲ୍ଲାର ଅଣକୋଣରୁ ଆସିଥିଲେ ଯେଉଁ ସ୍ୱାମୀ ଦୀକ୍ଷା ମାନେ। ଆଜି ତାଙ୍କେ ଆସିକିନା ତାଙ୍କେ ଦୀକ୍ଷା ନେଇକି ଅଗ୍ନିରେ ଚାଲିକି ଯେଉଁ ହେଇଛି। କୋଭିଡ଼ ପରେ ବହୁତ ବର୍ଷ ହେଲା ବନ୍ଦ ଥିଲା, ତ ଏଇଟା ମାଲକାନଗିରି ଗୋଟେ 3-4 ବର୍ଷ ପରେ ଦେଖିଲେ ବହୁତ ଯେଉଁ ଜନସଂଖ୍ୟା ଏତେ ବର୍ଷ ଏତେ ଲୋକ ଯେଉଁ ଦେଖିଛନ୍ତି, ଏଇଟା ଆର ଉଦାହରଣ ଯେ ଏଇଟା କେତେ ପବିତ୍ର, ୟାକୁ କେତେ ଡିଭୋସନାଲରେ ମାନୁଛନ୍ତି। ଏହା ଗୋଟେ ଉଦାହରଣ ଯେ ଆଜି ବି କେତେ ଭକ୍ତି ଅଛି ମନରେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।